ଯୌବନ ଆସିବା ପୂର୍ବରୁ ପୁରା ଅସମ୍ଭାଳ। ଏମିତି କ'ଣ ହେଲା, 8 ମାସ ବି ଚାଲିଲାନି ସମ୍ପର୍କ।
बाजार गए थे, उधर से आए तो उसका ससुर, उसका सास, दो उसका चचा, सब दौड़ा गली से। जब तक देखते हैं छत पे तो लटका हुआ है।
कौन लटका हुआ था?
बेटी मेरी।
ବିବାହର 8 ମାସ ପରେ ବି ଜୀବନ ଚାଲିନଥିଲା। ଯୌବନକୁ ଆସିବା ପୂର୍ବରୁ ଦୁହେଁ ପରସ୍ପର ପାଖକୁ ପଳାଇ ଆସିଥିଲେ, କିନ୍ତୁ ଏବେ ଦୁହେଁ ଗୋଟିଏ ପରେ ଗୋଟିଏ। ଜାଣନ୍ତୁ କ'ଣ ରହିଛି ପୁରା କାହାଣୀ। 2 ଦିନ ତଳେ ସ୍ୱାମୀ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ସ୍ୱାମୀଙ୍କ ବିୟୋଗରେ ନବବିବାହିତ ପତ୍ନୀ ନିଜ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ମୃତ କନ୍ୟାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଘରେ ଝିଅକୁ ଏକୁଟିଆ ଦେଖି ଶ୍ୱଶୁର ଘର ଲୋକେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁଙ୍ଗେର ସଦର ଡାକ୍ତରଖାନାକୁ ପଠାଇଛି। ନବବିବାହିତ ଦମ୍ପତି ମୁଙ୍ଗେର ଜିଲ୍ଲାର ଖଡ଼ଗପୁର ଥାନା ଅଞ୍ଚଳରେ ଏକ ଭଡ଼ା ଘରେ ରହୁଥିଲେ। ମଙ୍ଗଳବାର ଦିନ ନବଦମ୍ପତିଙ୍କ ସ୍ୱାମୀ ଉଜ୍ଜଳ କୁମାର ଘରୋଇ କଳହରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଅନ୍ୟପଟେ ଉଜ୍ଜଳଙ୍କ ମୃତ୍ୟୁ ପରେ ବୋହୂଙ୍କ ସମେତ ଶ୍ୱଶୁର ଘର ଲୋକେ ହତ୍ୟା ଅଭିଯୋଗ ଆଣି ଖଡ଼ଗପୁର ଥାନାରେ ଏତଲା ଦେଇଥିଲେ। ସ୍ୱାମୀଙ୍କ ମୃତ୍ୟୁର ଦୁଃଖରେ ଶୁକ୍ରବାର ମୃତ ଉଜ୍ଜଳଙ୍କ ପତ୍ନୀ ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିବା ପରେ ପରିବାର ଲୋକେ ତରବରିଆ ଭାବେ ତାଙ୍କୁ ହାବେଲି ଖଡ଼ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, ଯେଉଁଠାରେ ଡାକ୍ତର ପ୍ରାଚୀଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପିତାମାତା କହନ୍ତି, ଶ୍ୱଶୁର ଘର ଭିତରେ ପଶି ମୋ ଝିଅକୁ ଫାଶୀ ଦେଇ ହତ୍ୟା କରିଛନ୍ତି। ଏଥିରେ ଶ୍ୱଶୁର ଶମ୍ଭୁ ବିଶ୍ୱକର୍ମା, ଶାଶୁ ଓ ଜ୍ୱାଇଁଙ୍କ ଭାଇ ରାଜା ଓ ରବି ରହିଛନ୍ତି। ପରିବାର ଲୋକେ କହିଛନ୍ତି ଯେ ଆମେ ଦୁହେଁ ଘରେ ନଥିଲୁ, ସେ ଘରର ଏକମାତ୍ର ଝିଅ ଥିଲେ। ସୁଯୋଗ ଦେଖି ଶାଶୁଘର ଲୋକେ ମୋ ଝିଅକୁ ଫାଶୀ ଦେଇ ଗଳା କାଟି ହତ୍ୟା କରିଛନ୍ତି। ପରିବାର ଲୋକଙ୍କର କହିବା ଅନୁଯାୟୀ ଚଳିତ ବର୍ଷ ମାର୍ଚ୍ଚ ମାସରେ ଉଭୟ ପ୍ରାଚୀ ଓ ଉଜ୍ଜଳ ଘରୁ ପଳାଇ ବିବାହ କରିଥିଲେ। ପୁଅର ପରିବାର ଲୋକେ ମୋ ଝିଅକୁ ଗ୍ରହଣ ନ କରିବାରୁ ଏହି ଦମ୍ପତି ଖଡ଼ଗପୁର ବଜାରରେ ଏକ ଭଡ଼ା ଘରେ ରହୁଥିଲେ। ଅନ୍ୟପଟେ ମଙ୍ଗଳବାର ଜ୍ୱାଇଁ ପରିବାର ଉପରେ ବିରକ୍ତି ହୋଇ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ଜ୍ୱାଇଁଙ୍କ ପରିବାର ଲୋକେ ମୋ ଝିଅ ଓ ଆମ ଉପରେ ହତ୍ୟା ଅଭିଯୋଗ ଆଣିଛନ୍ତି।
बाजार गए थे। बाजार गए थे, उधर से आए तो उसका ससुर, उसका सास, दो उसका चचा, सब दौड़ा गली से। जब तक देखते हैं छत पे तो लटका हुआ है।
कौन लटका हुआ था?
बेटी मेरी। तो फिर खोल के हॉस्पिटल लेके आए।
तो मतलब क्या लगता है, आत्महत्या नहीं की है बेटी आपकी?
नहीं, आत्महत्या नहीं करी है, इसको फंसाया गया है, जान के हत्या नहीं करी है।
क्या इसके पति भी तो आत्महत्या किया थे क्या?
हाँ, किया था, लेकिन अब उसका ससुरे किया है ये सब।
अच्छा, पति क्या दिन पहले आया?
यही 25 तारीख को।
25 तारीख को। क्या दोनों का लव मैरिज था?
हाँ, लव मैरिज था।
ठीक, क्या नाम हुआ आपका?
सुनीता देवी।
ଅନ୍ୟପଟେ ଖଡ଼ଗପୁର ଥାନା ପୋଲିସ ଖଡ଼ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପରିବାର ଲୋକଙ୍କର ବୟାନ ଆଧାରରେ ଏକ ମାମଲା ରୁଜୁ କରିଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ମୁଙ୍ଗେର ପଠାଯାଇଛି। Bureau report, Jagruti live media.